ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଅବସରରେ ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ଦମନକ ବା ଦୟାଣାଚୋରା ନୀତି ଅନୁଷ୍ଠିତ ହୋଇଛି। ଏହି ନୀତି କାରଣରୁ ସେଦିନ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ହୋଇନଥିଲା। ମଙ୍ଗଳବାର ଦିନ ମଧ୍ୟାହ୍ନ ଧୂପ ବଢ଼ିବା ଉତ୍ତାରେ ଦକ୍ଷିଣ ଘର ଭୋଗ ହୋଇଥିଲା ଓ ତତ୍ପରେ ଶ୍ରୀ ରାମକୃଷ୍ଣ ଭିତର ସିଂହାସନକୁ ବିଜେ କରିଥିଲେ। ପୂଜାପଣ୍ଡା ଶ୍ରୀ ରାମକୃଷ୍ଣଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ପୂର୍ବ ଦିନରୁ ଅଧିବାସ ହୋଇଥିବା କନ୍ଦର୍ପ ପଟିକୁ ମହାଜନ ସେବକମାନେ ବିଜେ କରାଇ ଘଣ୍ଟ, ଛତା, କାହାଳି ସହ ବଟଗଛ ମୂଳରେ ଥିବା ପାଲିଙ୍କି ଆଗରେ ଦଣ୍ଡାୟମାନ ରହିଥିଲେ। ଶ୍ରୀ ରାମକୃଷ୍ଣ ସେଠାକୁ ଆସି ପାଲିଙ୍କିରେ ବିଜେ ହେବା ପରେ ବିମାନ ମଢୁମାନେ ଘଣ୍ଟ, ଛତା ଓ କାହାଳିର ପଟୁଆରରେ କନ୍ଦର୍ପ ପଟି ଆଗରେ ଥାଇ ଶ୍ରୀ ରାମକୃଷ୍ଣଙ୍କୁ ପାଲିଙ୍କିରେ ନେଇ ଶ୍ରୀ ଜଗନ୍ନାଥ ବଲ୍ଲଭକୁ ଯାଇଥିଲେ। ସେଠାରେ ମହାଜନମାନେ ରାମକୃଷ୍ଣଙ୍କୁ ଖଟ ଉପରେ ବିଜେ କରନ୍ତି। କନ୍ଦର୍ପପଟି ଦିଅଙ୍କ ଆଗରେ ବିଜେ କରାଯାଏ। ଏଠାରେ ବିଧିପୂର୍ବକ ହୋମ, ଭୋଗ ଓ ବନ୍ଦାପନା ହୁଏ। ରାମ ଓ କୃଷ୍ଣ ନିଶବ୍ଦରେ ଉଦ୍ୟାନକୁ ଯାଇ ଦୟଣା ଚୋରି କରନ୍ତି। ଭିତରଚ୍ଛ ମହାପାତ୍ର ରାମକୃଷ୍ଣଙ୍କ ଶ୍ରୀହସ୍ତରେ ଦୁଇ ଗଛ ଦୟଣା ଲାଗି କରନ୍ତି। ବାକି ଚାରି ଗଛ ଦୟଣା ନୂଆ ତାଡ଼ରେ ରଖି ଖଣ୍ଡୁଆ ଘୋଡ଼ାଇ ରାମକୃଷ୍ଣଙ୍କ ସହ ପାଲିଙ୍କିକୁ ଆସନ୍ତି। ବାହୁଡ଼ା ବିଜେ ହୋଇ ଶ୍ରୀମନ୍ଦିର ବଟମୂଳେ ପାଲିଙ୍କି ରଖାଯାଏ। ତତ୍ପୂର୍ବରୁ ଭୋଗମଣ୍ଡପ ପରେ ଧୋପଖାଳ ହୋଇ ଚାନ୍ଦୁଆ ଟଣାଯାଏ। ଚାନ୍ଦୁଆ ତଳେ ବାଲିବନ୍ଧ ଉପରେ ଦୟଣା, ମରୁଆ, ସୁବାସ ଗଛମାନ ଲାଗିଥାଏ। ଗରୁଡ଼ ଦ୍ୱାରରେ ମହାଜନେ ରାମ ଓ କୃଷ୍ଣଙ୍କୁ ଶ୍ରୀହସ୍ତରେ ଲାଗି ହୋଇ ରହିଥିବା ଦୟଣା ଗଛ ମଇଲମ କରନ୍ତି ଓ ଦୟଣା ପତ୍ରୀ ଉକ୍ତ ଗଛମାନଙ୍କୁ ତାଡ଼ରେ ରଖନ୍ତି। ବଡ଼ସିଂହାର ଭୋଗ ପରେ ମଦନମୋହନ ଠାକୁର ଭିତରକୁ ବିଜେ କରନ୍ତି। ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ଆଜ୍ଞାମାଳ ପାଇ ପରେ ଭୋଗମଣ୍ଡପ ଘରେ ପଡ଼ିଥିବା ଶେଯ ଉପରେ ବିଜେ କରନ୍ତି। ବିଜେ ପରେ ମହାଜନେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନଙ୍କ ହାତରେ ତିନୋଟି ଦୟଣା ଗଛ ବାନ୍ଧି ଦିଅନ୍ତି। ସେମାନଙ୍କ ଆଗରେ ଆଉ ତିନୋଟି ଦୟଣା ଗଛକୁ ତିନୋଟି ଚାଙ୍ଗୁଡ଼ିରେ ରଖାଯାଏ। ପୂଜାପଣ୍ଡା ଚେମେଡ଼ି ପତନୀ ଫୁଲ ଚନ୍ଦନ ଦେଇ ମଣ୍ଡଳ ଉପରେ ତିନୋଟି ଚାଙ୍ଗୁଡ଼ି ରଖନ୍ତି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ବଢ଼ାଯାଇ ପଞ୍ଚ ଉପଚାରରେ ମଣୋହି ହୁଏ। ଭୋଗମଣ୍ଡପ ଘର ଦ୍ୱାରମାନଙ୍କୁ ତଡ଼ଉକରଣ ମୁଦ ଦିଅନ୍ତି। ଏହାପରେ ଭିତର ବଡ଼ସିଂହାର ଭୋଗ ଓ ପହୁଡ଼ ଆଳତି ହୁଏ।